ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ହେଉଛି ସୁଦଶା ବ୍ରତ। ଆଉ ସୁଦଶା ବ୍ରତ ପାଇଁ ମୋର ସବୁ ମାନେ ଏବେ ଯେଉଁ ଯାଇକି ମୁଁ କିଣାକିଣି କରିକି ନେଇକି ଆସିଲି। ଏବେ ଟାଇମ୍ ଆକ୍ଚୁଆଲି ହେଇଗଲାଣି 9ଟା। ମୁଁ ଲେଟ୍ରେ ଯାଇଥିଲି ଆଣିବା ପାଇଁ। କିଛି ଫଳ ଘରେ ଅଛି, ଆଉ ମୁଁ କିଛି ଯାଇଥିଲି ଆଣିବା ପାଇଁ। ଆଉ ଏଥର ଏତେ ଫଳ ରେଟ୍ ଅଛି, ମାନେ କହିପାରିବେନି, ବହୁତ ରେଟ୍ ଅଛି। ଆଉ କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆଣିଛି ଦହି ଆଉ କ୍ଷୀର, ମାନେ ପଞ୍ଚାମୃତ ପାଇଁ ଏ ଦୁଇଟା ଅଣା ହେଇଛି। ଦହି ଆଉ କ୍ଷୀର ଆଣିଛି। ଆଉ ତାପରେ ଫଳ ଆଣିଛି କଦଳୀ, ଆଉ ଆକ୍ଚୁଆଲି ପରିବା ବି ଟିକେ ନେଇ ଆସିଥିଲି, କାହିଁକିନା ମୁଁ ଯାଇଥିଲି ବଜାର, ପରିବା ବି ଆଳୁ ଆଉ ଟମାଟୋ ନେଇ ଆସିଥିଲି। ଆଉ ଆଣିଛି ପପେୟା, ଏଇଟା ଏଇ ଯେଉଁ ମସ୍କ ମେଲନ୍। ଆଉ ଏଇଟା ମୁଁ ଦେଖେଇବି କ'ଣ ଆଣିଛି। ଏଇଟା ହେଉଛି ଆଣିଛି ପିଜୁଳି, ଆଉ ଏଇଟା ହେଉଛି ଅରେଞ୍ଜ। ସେତିକି। ଆଉ ଦେଖନ୍ତୁ ଏଇଠି, ଆଉ ମାନେ ଏଇଟା ମୁଁ ଦୁଇଟା କେବଳ ଆଣିଛି, କିନ୍ତୁ ୟାର ଏତେ ରେଟ୍ ମାନେ ଧାରଣା କରିପାରିବେନି। ଏଇଟା ମୁଁ ଆଣିଛି ପିୟର୍ସ ଆଣିଛି ଗ୍ରୀନ୍ ଆପଲ୍ ଯେଉଁ, ଆଉ ଗୋଟେ ଆଣିଛି ଏମିତି ଅନାର। କିନ୍ତୁ ଏଇ ଦୁଇଟା ଆପଣ ଜାଣି ଭାବିପାରିବେନି ଏତେ ରେଟ୍। ମାନେ ସେଇ ଯେଉଁ ଅଛି ହେଉଛି ପିୟର୍ସଟା ଅଛି 61 ରୁପିସ୍, ଆଉ ଏ ଯେଉଁ ପୋମୋଗ୍ରାନେଟ୍ଟା ଅଛି 54 ରୁପିସ୍। ମାନେ ଦେଖନ୍ତୁ ଗୋଟେ ଗୋଟେ, କିନ୍ତୁ ରେଟ୍ କେତେ, ବହୁତ ରେଟ୍ ଅଛି। କିନ୍ତୁ ଯେହେତୁ 10ଟି ଫଳ ଦରକାର, ସେଥିପାଇଁ ମୁଁ ଆଣିଛି। ଆଉ ଏଇଟା ଆଣିଛି ଦେଖନ୍ତୁ ପିଜୁଳି। ପିଜୁଳି ରେଟ୍ ଅଛି 130 କେଜି। ମୁଁ ଦୁଇଟା ପିଜୁଳି ନେଇକି ଆସିଛି। ଆଉ ଏଇଟା ହେଉଛି ଅରେଞ୍ଜ ନେଇ ଆସିଛି। କଦଳୀ ଆଉ ମସ୍କ ମେଲନ୍, ପପେୟା ଅଛି, ଆଉ କାକୁଡ଼ି, ଗାଜର ବି ଟିକେ ଦେଇଦେବି, ଆଉ ନଡ଼ିଆ। ଆଉ ଏଇଟା ହେଉଛି ଅରେଞ୍ଜ ନେଇ ଆସିଛି, ଆଉ ନଡ଼ିଆ ବି ଅଛି। ଆଉ ଆମର ଏଇଭଳି ସବୁ ମୋର ସବୁ ପ୍ରିପାରେସନ୍। ଆଉ କିଛି ମାନେ ଫ୍ରୁଟ୍ସ ଘରେ ଅଛି। ଆଉ ଗୋଟେ ଜିନିଷ ମୁଁ ଆଣିଛି ଠାକୁରଙ୍କ ପାଇଁ। ଆକ୍ଚୁଆଲି ଏଇଟା ହେଉଛି ମୋର ବହୁତ ଦରକାର ଥିଲା। ଆଉ ଗୋଟେ ଠାକୁରଙ୍କ ଗୋଟେ ଆସ୍ଥାନ ମୋ ପାଖରେ ଗୋଟେ ଅଛି ଯେ କିନ୍ତୁ ଟିକେ ଖରାପ ହେଇଗଲାଣି। ଆଉ ସେଇଟା ହେଉଛି ମୁଁ ବାଲ ଗୋପାଳଙ୍କୁ ବସଉଛି, ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ତଳେ ବସେଇକି ଆଣିକି ଆଉ ଜଣଙ୍କୁ ବସିବା ପାଇଁ ଭଲ ଲାଗୁନି। ସେଥିପାଇଁ ମୁଁ ଗୋଟେ ଆସ୍ଥାନ ଆଣିଛି, ଯେଉଁଟାକି ମୁଁ ଗଣେଶ ପୂଜାରେ ଗଣେଶଙ୍କୁ ବସେଇ ପାରିବି, ଆଉ ତାପରେ ଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀ ଦେବୀଙ୍କୁ ବସେଇ ପାରିବି। ଏଥିପାଇଁ ଏଇ ଆସ୍ଥାନଟା ମୋତେ ଭଲ ଲାଗିଲା। ଆପଣମାନଙ୍କୁ କହିବେ କେମିତି ଲାଗୁଛି ଆସ୍ଥାନଟି। ଆଉ ଆସ୍ଥାନଟି ରେଟ୍ ହେଉଛି ମୁଁ ମାନେ କହିବିନି, କିନ୍ତୁ ବେଶୀ ବି ରେଟ୍ ନାହିଁ। କିନ୍ତୁ ଆସ୍ଥାନଟି କେମିତି ଲାଗୁଛି ନିଶ୍ଚୟ କହିବେ, ଭଲ ଲାଗୁଛି ନା ନାହିଁ। ପୂର୍ବରୁ ମୋର ଗୋଟେ ଆସ୍ଥାନ ଥିଲା। ଏଇଠି ହେଉଛି ମୟୂର ଚିତ୍ର ଥିବ, ଆଉ ଏଇଟା ହେଉଛି ଟିକେ ଅଲଗା ପ୍ରକାର। କେମିତି ଲାଗୁଛି ଆସ୍ଥାନଟି କହିବେ। ଆଉ ଏତିକି ହେଉଛି। ଏବେ ମୋର ଯାଇକି ମୁଁ କିଣାକିଣି କରିକି ନେଇକି ଆସିଲି। ଦେଖନ୍ତୁ, ଚାଉଳ ବତୁରେଇ ଦେଇଛି, ମାନେ ଝୋଟି ଚିତା ଦେବା ପାଇଁ। ଆଉ ତାପରେ ସେଠି ମୋ ବାସନ ଫାସନ ମୋର ସବୁ ଧୁଆ ଧୁଇ ସରିଯାଇଛି, ଠାକୁର ଘର ବି ପୋଛି ଦେଇଛି। କାଲି ଝୋଟି ଚିତା ପକେଇବି, ଘର ଦ୍ୱାରଟା ପୋଛିବି ଆଉ ଝୋଟି ଚିତା ପକେଇବି। ଠାକୁର ଘର ପୋଛି ସାରିଛି। ଆଉ କାଲି ଶୀଘ୍ର ପୂଜା କରିକି ମୋତେ ସ୍କୁଲ ଯିବାକୁ ହବ।
ରାତିରେ ମୁଁ ସବୁ କାମ ତ ସାରି ଦେଇଥିଲି, ଆଉ ସକାଳୁ ଉଠି ଝୋଟି ଚିତା ପକାଇ ଦେଇଥିଲି, ଆଉ ଲକ୍ଷ୍ମୀ ପାଦରେ ମୁଁ ସବୁ ଫୁଲ ଦେଇ ଦେଇଥିଲି। ତାପରେ ମୁଁ ପୂଜା ଆରମ୍ଭ କରିଥିଲି। ଦୁଆର ମୁହଁରେ ମୁଁ କଳସ ବି ବସେଇଥିଲି ଆଉ ଦୀପ ଲଗେଇଥିଲି, ଆଉ ସେଠି ଚଉରା ପାଖରେ ବି ଝୋଟି ଚିତା ପକାଇଥିଲି।
ମୁଁ ଏଠି ମୋର ପୂଜା ସାରି ଦେଇଛି। ଲକ୍ଷ୍ମୀ ମାତାଙ୍କୁ ମୁଁ ଯେଉଁ ଆଣିଥିଲି ଆସ୍ଥାନଟି ଏଠି ବସେଇ ଦେଇଛି, ଆଉ କଳସ ବସେଇଛି, ଆଉ ଗୋଟେ ଛୋଟ ପିଢ଼ା ଉପରେ ଆଉ ମୁଁ ରଖିଛି ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଆଉ 10 ଗୋଟି ଗୁଆ, ଆଉ 10 ପ୍ରକାର ଫଳ ଭୋଗ ଦେଇଛି, ଆଉ 10ଟି ଛେନା ଲଡ଼ୁ ମୁଁ ଭୋଗ ଦେଇଛି। ଆଉ ମୋର ଏମିତି ସବୁ ପୂଜା ସକାଳୁ ସରିଗଲା। ଆଜି
ହେଉଛି ଆମ ଗାଁରେ ଆଉ ଆମର ମେଳନ ହେଉଛି। ଆମର ତ ରାଧା ଗୋବିନ୍ଦଙ୍କ ମୂର୍ତ୍ତି ଅଛନ୍ତି, ଆଉ ଆଜି ଆମ ଘରେ ହିଁ ମେଳନ ହେଉଛି। ଆଉ ଦେଖନ୍ତୁ, ପ୍ରତିବର୍ଷ ହୋଲି 9 ଦିନ ପୂର୍ବରୁ ଆମର ରାଧା ଗୋବିନ୍ଦ ବାହାରନ୍ତି ମାନେ ବୁଲିବା ପାଇଁ। ଆଉ ଆମର ସେ ଗାଁରେ ସବୁ ମେଳନ ପାଇଁ ସେମାନେ ଆସିକି ଗୁଆ ଦେଇକି ଯାଇଥାନ୍ତି। ଯାହାର ଯେଉଁଦିନ କହିଥାନ୍ତି, ସେଠିକି ଆମ ଠାକୁର ଯାଇଥାନ୍ତି। ଆଉ ପ୍ରାୟ ବହୁତ ଦିନ ବି ରାତି ରାତି ମେଳନ ଥାଏ, ଆଉ ବହୁତ ଦୂରକୁ ବି ଯିବାକୁ ପଡ଼ିଥାଏ। ଆଉ ମେଳନ ଏମିତି 8 ଦିନ 9 ଦିନ ଏମିତି ଚାଲେ। ତାପରେ ହେଉଛି ପୂର୍ଣ୍ଣମୀ ଦିନ ଆଉ ସମସ୍ତେ ଏକତ୍ରିତ ହୁଅନ୍ତି ଗୋଟେ ମଣ୍ଡପରେ, ଆଉ ସେଠି ସେମିତି ପୂଜା ସବୁ ସରିଲା ପରେ ହୋଲି ଦିନ ସେଠି ଅବିର ଖେଳ ପରେ ସମସ୍ତେ ମାନେ ରାଧା ଗୋବିନ୍ଦ ତାଙ୍କ ମନ୍ଦିରକୁ ଫେରନ୍ତି। ବର୍ତ୍ତମାନ ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି ଠାକୁରଙ୍କ ସାମ୍ନାରେ, ସେମାନେ 9 ଦିନ ଯାକ ଆମ ଘରେ ଖାଆନ୍ତି। ଆଉ ଆମର ଏଇଟା ଗୋଟେ ବହୁତ ବଡ଼ ମାନେ ଫେଷ୍ଟିଭାଲ୍। କିନ୍ତୁ ଏଇ ଫେଷ୍ଟିଭାଲ୍ଟି ଟାଇମ୍ରେ ହିଁ ଏକ୍ଜାମ୍ ଥାଏ, ସେଥିପାଇଁ ମୁଁ ପ୍ରାୟ ଯାଇପାରିନଥାଏ। ଆଉ ଦେଖନ୍ତୁ, ସନ୍ଧ୍ୟା ସମୟରେ ମୁଁ ପୂଜା କରିନେଇଛି। ଆଉ ତାପରେ ସୁଦଶା ବ୍ରତ ବହିଟି ମୁଁ ପଢ଼ିଥିଲି ସକାଳେ, କିନ୍ତୁ ଭଲସେ ଟିକେ ପଢ଼ି ପାରିନଥିଲି, ତରତର ହେଇ ପଢ଼ିଥିଲି। ସେଥିପାଇଁ ସନ୍ଧ୍ୟାବେଳେ ଆଉ ଥରେ ମୁଁ ବହି ପଢ଼ିଥିଲି।
ସୁଦଶା ବ୍ରତ, ଦମୟନ୍ତୀଙ୍କର ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦାଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତର ଦିନେ ହେମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ କେ ଦେଲେ। ନମସ୍କାର ସାଙ୍ଗମାନେ। ଆଉ କାଲି ତ ମୁଁ ଯାଇଥିଲି ମାର୍କେଟକୁ, ଆଉ ସୁଦଶା ବ୍ରତ ପାଇଁ ଯାହା ସବୁ ଜିନିଷ ଦରକାର ମୁଁ ସବୁ ନେଇକି ଆସିଥିଲି। ଆଉ ତାପରେ ସକାଳୁ ଉଠିକି ପୂଜା ପୂଜି ସବୁ ସାରି ଦେଇଥିଲି। ଝିଅର ବି ଆଜି ଏକ୍ଜାମ୍ ଥିଲା ହିନ୍ଦୀ। ଆଉ ସକାଳୁ ଉଠି ପୂଜା କରି ତାକୁ ମୁଁ ସ୍କୁଲ ନେଇକି ଯାଇଥିଲି। ଆଉ ମଣ୍ଡାଟା କରିନଥିଲି, ମୁଁ ଛେନାରେ ଏମିତି ଛୋଟ ଛୋଟ ମଣ୍ଡା କରିଦେଇଥିଲି। ଆଉ 10 ପ୍ରକାର ଫଳ ଭୋଗ ଦେଇଥିଲି, ପଞ୍ଚାମୃତରେ ଠାକୁରାଣୀଙ୍କୁ ଗାଧେଇ ଦେଇଥିଲି। ଏଇଭଳି ଭାବରେ ମୋର ଏଥର ସୁଦଶା ବ୍ରତ ପୂଜାଟି ଯାଇଥିଲା। ଆମ ଝିଅର ବି ସେ ସମାନ ଦିନରେ ଏକ୍ଜାମ୍ ଥିଲା। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please like, comment and share. ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।